କଟକ ଜିଲ୍ଲା ସାଲେପୁର ବୋଇଲ ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ରୋମିଓକାନ୍ତ ନନ୍ଦ, ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବାଳାଶ୍ରମ ପରିସରରେ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ପ୍ରତିମୂର୍ତ୍ତି ଓ ସ୍ମରଣିକା ଉନ୍ମୋଚନ କରାଯାଇଛି। ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏ ମଞ୍ଚରେ ଅତିଥିମାନେ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଏହି ଅବସରରେ ଯୋଗ ଦେଇଥିଲେ।
ଜଣେ ବିଶାଳ ହୃଦୟଧାରୀ ବ୍ୟକ୍ତି ଥିଲେ, ପରୋପକାରୀ ବ୍ୟକ୍ତି ଥିଲେ, ଜଣେ ନିଷ୍କପଟ ବ୍ୟକ୍ତି ଥିଲେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସବୁବେଳେ ଅହରହ ଉଦ୍ୟମ ଥିଲା। ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ପ୍ରତି ସମ୍ମାନ ଅର୍ପଣ କରୁଛୁ ଏବଂ ସେ ଯେଉଁ ନୀତି ଆଦର୍ଶ ନେଇକି କାର୍ଯ୍ୟ କରୁଥିଲେ ସେଥିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ବୋଲି ଆମେ ଆଶା କରିବୁ।
ଓଡ଼ିଶା ସରକାର ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ମାହାଙ୍ଗା ଏବଂ ଉପସ୍ଥିତ ରହି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଏବଂ ଗୁରୁପଦଙ୍କୁ ଭଲ ପାଉଥିବା ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ତାଙ୍କର ଯେ ଅଞ୍ଚଳ ଯେଉଁ ଅବଦାନ ତାହା ଅତୁଳନୀୟ ଏବଂ ବେଶୀ ବଡ଼ କଥା, ଏ ଅଞ୍ଚଳ ପୁଅ ଯାଇ ରାଉରକେଲାରେ ବିଧାୟକ ହେଇଥିଲେ, ଆମ ତାଠାରୁ ବଡ଼ କଥା କିଛି ନଥାଇପାରେ। ତେଣୁ ତାଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଥିବା ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ବାପା ଯେତେବେଳେ ଥିଲେ ସବୁବେଳେ ଆଶ୍ରମ କଥାଟି ଚିନ୍ତା କରୁଥିଲେ। ତେଣୁକରି ଆମେ ଆଜି ସବୁ ସଂକଳ୍ପବଦ୍ଧ ହେଇଛୁ, ଏ ଆଶ୍ରମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ତାକୁ ବୁଦ୍ଧ କରିକି ଯେତେ ଶୀଘ୍ର ଆର କିଛି ସରକାରୀ ସହାୟତା ଗ୍ରାଣ୍ଟ ଆଣିବା, ଯେଉଁଟାକି ଆଜି ଆମେ ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତାଙ୍କ ସହିତ ଆମର ଡିସ୍କସନ୍ ହେଇଛି, ଯେମିତି ଆଶ୍ରମର ଉନ୍ନତି ହେବ, ଆମେ ସେଇ ଉନ୍ନତ ପଛରେ କାମ କରିବା।